ତ ଲୋକଙ୍କ ପାଇଁ ସ୍ୱର ଉଠାଇଲେ ମିଳୁଛି ଧମକ। ପୁଲିସର ଅତ୍ୟାଚାର ବିରୋଧରେ ପାଟି ଖୋଲିଲେ ଏନକାଉଣ୍ଟର କରି ଜୀବନରୁ ମାରିଦେବାକୁ ଧମକ, ତାହା ପୁଣି ଜିଲ୍ଲା ପୁଲିସ ମୁଖ୍ୟଙ୍କ ଠାରୁ। ମାନବିକ ଅଧିକାର କମିଶନଙ୍କ ପାଖରେ ଏଭଳି ଅଭିଯୋଗ କରିଛନ୍ତି ଯାଜପୁର ସୁକିନ୍ଦା ଅଞ୍ଚଳର ବାସିନ୍ଦା ବିଶ୍ୱନାଥ ପାତ୍ର। ମିଛ କେସ୍ରେ ଫସାଇବା ଏବଂ ଏନକାଉଣ୍ଟରରେ ଜୀବନରୁ ମାରିଦେବା ଭଳି ଧମକ ଦେଇଛନ୍ତି ଯାଜପୁର ଏସ୍ପି ଦୀପକ କୁମାର। ରକ୍ଷକ ସାଜୁଛି ଭକ୍ଷକ। ମାନବ ଅଧିକାର କର୍ମୀଙ୍କୁ ସୁରକ୍ଷା ଦେବା ଯାହାର କାମ, ସେଇମାନେ ହିଁ ଉଲ୍ଲଂଘନ କରୁଛନ୍ତି ଆଇନକୁ।
ସାଧାରଣ ଲୋକେ ପୋଲିସ ଓ ପ୍ରଶାସନ ଦ୍ୱାରା ନିୟମିତ ଭାବେ ନିର୍ଯାତିତ ହେଉଛନ୍ତି। ନିଜ ଅଧିକାର ପାଇଁ କହିଲେ ମିଳୁଛି ଲାଠି ମାଡ଼। ଆଉ ଏପରି ନିର୍ଯାତିତଙ୍କୁ ଯିଏ ସାହାଯ୍ୟର ହାତ ବଢ଼ାଉଛନ୍ତି, ସେ ମଧ୍ୟ ବର୍ତ୍ତୁନାହାନ୍ତି ପୋଲିସର ନାଲି ଆଖିରୁ। ବିଶ୍ୱନାଥ ପାତ୍ର ଏଭଳି ଅତ୍ୟାଚାରର ଶିକାର ହୋଇଥିବା ଜଣେ କର୍ମୀ। 2011 ମାର୍ଚ୍ଚ ମାସରେ କେନ୍ଦୁଝରର ହରିଚନ୍ଦନପୁରରେ ଏସ୍ଓଜି ଯବାନଙ୍କ ଦ୍ୱାରା ହରିଚନ୍ଦନପୁର ଗାଁର ଜଣେ ଯୁବତୀଙ୍କୁ ଅସଦାଚରଣ ଓ ଗୁଳିମାଡ଼ କରାଯାଇଥିଲା। ସେ ସ୍ଥଳରେ ସେ ପୀଡ଼ିତାଙ୍କୁ ସାହାଯ୍ୟ କରି ମାନବିକ ଅଧିକାର କମିଶନ ପକ୍ଷରୁ ନ୍ୟାୟ ଦେଇଥିଲେ। ମାତ୍ର ପୁଲିସ ତାଙ୍କୁ ମାନବିକ ଅଧିକାର କାର୍ଯ୍ୟରୁ ନିବୃତ୍ତ ରହିବା ସହିତ ପୁଲିସ ଇନଫର୍ମର ଭାବରେ କାମ କରିବାକୁ ଚାପ ପକାଉଛି।
15 ଦିନ କାଳିଆପାଣିର ଥାନାଧିକାରୀ ରାଇସେନ ମୁର୍ମୁ ମୋତେ ଥାନାକୁ ଡାକିକି, ତମ ଲିଡର କିଏ, ତମେ ଏ କାମ କାହିଁକି କରୁଛ, ମାନବିକ ଅଧିକାର କାମ ଛାଡ଼ିଦିଅ ବୋଲି ପ୍ରବର୍ତ୍ତାଇଲେ। ଅଗଷ୍ଟ 20ରେ ମୋତେ ଏସ୍ପିଙ୍କ ପାଖକୁ ନେଇଗଲେ। ଏସ୍ପି ମଧ୍ୟ ସେଠି ଝୁମୁରି ମୁଣ୍ଡାକୁ କେମିତି ଚିହ୍ନିଲ ଆଉ ତାଙ୍କ ପାଇଁ କାହିଁକି କାମ କରୁଛ, ତମେ ଓମିସ୍ର ଯେଉଁ କେସ୍ ଅଛି ତାକୁ କମ୍ପ୍ରମାଇଜ୍ କରିଦିଅ, ମାସକୁ 3000 ଟଙ୍କା ଦିଆଯିବ ବୋଲି କହିଲେ।
ଖାଲି ସେତିକି ନୁହଁ, ସୁକିନ୍ଦାର କାଳିଆପାଣିରେ ଆୟୋଜିତ ଓଏମସି ପକ୍ଷରୁ ଏକ ଜନଶୁଣାଣିରେ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୋଧରେ ମୁହଁ ଖୋଲିଥିଲେ ବିଶ୍ୱନାଥ। ସ୍ଥାନୀୟ ଅଞ୍ଚଳର ବିକାଶ କଥା କହୁଥିଲେ, କିନ୍ତୁ ଏଠି ବି ମିଳିଲା ଗାଳି। ଏପରିକି ନକ୍ସଲ ସଜାଇ ଜୀବନ ନେବାକୁ ଧମକ ଦେଲା ପୋଲିସ। ଖୋଦ୍ ଜିଲ୍ଲା ଏସ୍ପି ବି ଧମକ ଦେବାକୁ ପଛାଇଲେ ନାହିଁ।
ଏସ୍ପି ଦୀପକ କୁମାର ଯାଜପୁର ମୋତେ କହିଲେ ଯେ ତୋ ଚର୍ବି ମୋଟା ହେଇଗଲାଣି, ତୁ ଆମ କଥା ମାନୁନୁ, ଆଉ ଯଦି ତୁ ଭାଗ୍ୟ ଭଲ ତୋର ଯଦି ବଞ୍ଚିବାର ଇଚ୍ଛା ଅଛି ତାହେଲେ ଏ ବାବୁ ଚାହିଁଲେ ତୁ ବଞ୍ଚିବୁ, ତେଣୁ ତୁ ଯଦି ଆମ କାମ କରିବୁ ବଞ୍ଚିବୁ, ନହେଲେ ତୋତେ ଫେକ୍ ଏନକାଉଣ୍ଟର ଉଡ଼େଇଦେବୁ।
ପୋଲିସର ଏପରି ଅତ୍ୟାଚାର ବିଷୟରେ ରାଜ୍ୟ ମାନବ ଅଧିକାର କମିଶନ ପାଖରେ ଅଭିଯୋଗ କରିଛନ୍ତି ବିଶ୍ୱନାଥ। କମିଶନ ମଧ୍ୟ ଏହାର ତଦନ୍ତ କରି ତାଙ୍କୁ 10,000 ଟଙ୍କା କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତଥାପି ଦୁଃଖ ସରୁନି ବିଶ୍ୱନାଥଙ୍କର। ଏବେ ପୁଲିସକୁ ଡରି ସେ ଘର ବାହାରେ ରହୁଥିବା ବେଳେ ପରିବାର ବର୍ଗ ମଧ୍ୟ ଆଶଙ୍କାରେ ଦିନ କାଟୁଛନ୍ତି। Bureau report, Kanak TV.